ସାମନେ ଯେହେତୁ ଗୋଟେ ବହୁତ ବଡ଼ ଇସ୍କନ ମନ୍ଦିର ଅଛି, ସବୁ ପିଲର ଦେଖୁଥିବେ।
एक बार ଭାଇ ବିଜି ଟାଇମ୍ ପୁରା ଦିଲ୍ଲୀ।
ले उसको देखो, अरे कैसे लग रहा है?
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଦିଲ୍ଲୀର ସକାଳ ଆପଣ ଜାଣିଛନ୍ତି ତ ମୁଁ ଦିଲ୍ଲୀରେ ଅଛି। ତ ଦିଲ୍ଲୀର ସକାଳ ଦେଖନ୍ତୁ, ଖରା ପୁରା ବଢ଼ିଆ ସେ ପଡ଼ିଛି। ସମୟ ବର୍ତ୍ତମାନ ପାଇଁ ସକାଳ 8:30, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ଦୀପୁ, ମୁଁ, ରାଜା ଆସି ଖରା ଟିକେ ହାତ ଉପରେ ଖାଉଛୁ। ଦେଖିପାରୁଥିବେ ଚାରିଆଡ଼େ ଟିକେ ଜଷ୍ଟ କୁହୁଡ଼ିଆ ଟାଇପ୍ର, ମାନେ ଏଇଟା ଏ ପରିବେଶଟା ହେଇଛି ଦୀପାବଳି ପରଠାରୁ, କାରଣ ବହୁତ ମାତ୍ରାରେ ବାଣ ଯେହେତୁ ଫୁଟା ଯାଇଥିଲା ଏଠି, ତ ସେଥିପାଇଁ ଟିକେ ଧୂଆଁଳିଆ। ଏପର୍ଯ୍ୟନ୍ତ ଧୂଆଁ ସବୁ ଭଲସେ ରିଲିଜ୍ ହେଇନି, ଯେପର୍ଯ୍ୟନ୍ତ ଥରେ ବର୍ଷା ନ ହେଇଛି ତ ଏମିତି ଟାଇପ୍ ରହିବ। ଯାହା ବି ହଉ, ଆଜି ବହୁତ ସାରା ମସ୍ତି ହେବ, ବୁଲାବୁଲି ହେବ, ତ ସେଥିପାଇଁ ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବବୁଲ ମୋର ବାହାରିଛୁ ଟିକେ ଦିଲ୍ଲୀ ମାର୍କେଟ କିଛି ବୁଲିବା। ତ ଦୁଇ ଜଣ ଯାଉଛୁ ଆଗରେ ଅଟୋ ଷ୍ଟାଣ୍ଡ ପାଖକୁ। ଦେଖୁଥିବେ ଗୋଟେ ମେଟ୍ରୋ ରୋଡ଼ ଯାଇଛି, ତା ପାଖରେ ଗୋଟେ ବାଇପାସ୍ ରୋଡ଼, ସେଥିରେ ଚାଲି ଚାଲି ଯାଉଛୁ। ରୋଡ଼ର ରାଇଟ୍ ସାଇଡ଼୍ରେ ଦେଖୁଥିବେ ବଡ଼ ବଡ଼ ବିଲ୍ଡିଂ ଅଛି ସବୁ, ବଡ଼ ବଡ଼ କମ୍ପାନୀର ଟାୱାର ସବୁ ଅଛି।
ଏଟା ସନସାଇନ୍ ହେଲିଓସ୍, ଏଟା 29 ଗଲା, ଏଟା 29 ଗଲା, ଏଟା ସନସାଇନ୍ ହେଲିଓସ୍, ତାପରେ ସିକ୍କା, ତାପରେ ମହାଗୁରୁ, ଏଟା ଗୋଟେ ଗୋଟେ ଚାଲିବ।
ହଁ ହଁ, ଚାଲିଛି, ଆମେ ଯାଉଛୁ ଏମିତି ଡାଇରେକ୍ଟ ଯାଉଛୁ ରୋଡ଼ ଯୋଉଠି ମିଟ୍ ହେଇଛି ସେଇଠିକି। ଆଉ ସାଇଡ଼୍ ଦେଖିପାରୁଥିବେ ଗୋଟେ ଛୋଟ ନାଳି ଟାଇପ୍ର ଯାଇଛି। ତ ଏଇଠି ଆସିଥିଲୁ ବୁଲିବା ପାଇଁ। ଏଠି ମୁସଲମାନ ଭାଇମାନଙ୍କର ଆଜି କି ତିହାର ଚାଲିଛି ବଢ଼ିଆ ସେ, ବହୁତ ମାତ୍ରାରେ ସେମାନଙ୍କର ଭିଡ଼। ତାଙ୍କର କି ପର୍ବ ଆଜି ବୋଧେ ଗୋଟେ, ତ ମୁଁ ଜାଣିନି, ବଟ୍ କେତେ ମାତ୍ରାରେ ଭ୍ୟୁଜ୍। ମୁସଲିମ ଭାଇମାନଙ୍କର ଫେଷ୍ଟିଭାଲ, ତ ସେମାନେ ବହୁତ ମାତ୍ରାରେ ଆସିଛନ୍ତି। ଏଇଠି ତାଙ୍କର ଚାଲିଛି କ'ଣ ଫେଷ୍ଟିଭାଲ, ଯାହା ବି ହଉ ସେମାନଙ୍କ ଫେଷ୍ଟିଭାଲ। ଆମେ ବବୁଲର ମୋର ଚାଲିଛୁ ବର୍ତ୍ତମାନ ମେଟ୍ରୋ ଷ୍ଟେସନକୁ ଯାଉଛୁ, ମେଟ୍ରୋରେ ଯିବା। ମେଟ୍ରୋ ଷ୍ଟେସନ ସାମ୍ନାରେ ତ କିଛି ଚାଷ ଜମି ଅଛି, ବଢ଼ିଆ ସେ ସବୁ ଫସଲ ହେଇଛି, ଦେଖୁଥିବେ ବିଭିନ୍ନ ପ୍ରକାର ଶାଗ, କୋବି। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ଏଇଟା ହେଉଛି କୋବି, ଏଗୁଡ଼ା ଶାଗ, ଏଇଠି ବି ମୂଳା ଲଗା ହେଇଛି। ସେଠି ବିଭିନ୍ନ ପ୍ରକାର ଫସଲ, ଟୋଟାଲ ଏରିଆଟା ଫସଲ କରାଯାଇଛି। ସିଆଡ଼େ ବି ଦେଖୁଥିବେ ଟୋଟାଲ, ଆଉ ପୁରା ମେଟ୍ରୋ ଷ୍ଟେସନ ଲାଗିକି। ତ ଏଇ ଓଭର ବ୍ରିଜରେ ପାସ୍ କରୁଥିଲୁ, ଏଇଠି ଦେଖୁଥିବେ ଭ୍ୟୁ।
ଆମେ ଆଜି ବୁଲୁଛୁ,
ଏଇପଟରେ ଫ୍ରଣ୍ଟରେ ବି ଦେଖେଇ ଦେଉଛି ଭ୍ୟୁ। ଏବେ ସେକ୍ଟର 34 ମାର୍କେଟ ଭିତରେ ବୁଲୁଛୁ। ବବୁଲ ମୁଁ ଏଠି ଶୁକ୍ର ମାର୍କେଟ ଲାଗିବା ପାଇଁ, ଶୁକ୍ର ମାର୍କେଟ ଲାଗିବା ପାଇଁ ରେଡ଼ି ହେଉଛି।
ବହୁତ ବଢ଼ିଆ ଲାଗୁଛି।
ଧୀରେ ଧୀରେ ସବୁ ଦୋକାନୀ ମାନେ ଆସୁଛନ୍ତି। ଲକି ନା ଫ୍ରେଶ୍ ଲକି ନାଇଁ, ଫ୍ରେଶ୍ ଗାଜର ଆଉ ପଇସା ବି ଫ୍ରେଶ୍ ଲାଗେ। ଏଠି ଦେଖନ୍ତୁ ଗୋଟେ କମ୍ବଲ ପୁରା ବିକ୍ରି ହେଉଛି, ବଢ଼ିଆ।
ବାହାର ବି ଅଛି, ବସି ପାରିବା।
ହଁ, ଏଇଟା ବହୁତ ବଡ଼ ପାର୍କ ଆଉ ଖୁବ ସୁନ୍ଦର ପାର୍କ ବି। ବବୁଲ ପୁରା ଛିଡ଼ା ହେଇଯାଇଛି ରେଡ଼ି ହେଇକି, ବଢ଼ିଆ ହେଇଛି ନା?
ଚାଲ ଫଟୋ।
ହଁ, ପାର୍କର ଫୁଲ୍ ଭ୍ୟୁ। ହଉ, ଭିତରେ ବି ଦେଖୁଥିବେ ବହୁତ ସାରା ଗଛ ଘାସ ବି ଲାଗିଛି, ଫୁଲ ଗଛ ବିଭିନ୍ନ ପ୍ରକାର ସବୁ ଲାଗିଛି, ଲୋକମାନେ ବସିଛନ୍ତି ବି। ବାଉଁଶ ଗଛକୁ କେତେ ବଢ଼ିଆ ସେ କଟାଯାଇଛି ଶୋ ପାଇଁ, ସୁନ୍ଦର ଲାଗୁଛି। ପାର୍କ ବହୁତ ବଡ଼ ପାର୍କ। ରେଷ୍ଟ ନେଇଛୁ ଟିକେ, ବହୁତ ସାରା ଚାଲି ସାରିଲୁଣି। ପଛରେ ଦେଖିପାରୁଥିବେ ମାର୍କେଟ ଏଇ ପାର୍କ ବାହାରେ। ଏଇଠି ଗୋଟେ ପାର୍କରେ ଦେଖନ୍ତୁ ଲେମ୍ବୁ ଗଛ ଅଛି, ଲେମ୍ବୁ କେତେ ସାରା ଲେମ୍ବୁ ହେଇଛି, ବହୁତ ସାରା ଲେମ୍ବୁ ହେଇଛି, ଅରେଞ୍ଜ ହେଇଛି ଏଠି। ଦେଖୁଥିବେ କେତେ ହେଇଛି, ଛୋଟ ଛୋଟ ବଡ଼ ବଡ଼ ବି ହେଇଛି, ତ ବହୁତ ଲେମ୍ବୁ ଗଛ। ତ ଏଇଠି ଗୁପଚୁପ ଖାଇବା ପାଇଁ ଛିଡ଼ା ହେଇଛୁ। अच्छे से बना, लोग देखेंगे फिर आएंगे तेरे पास खाने के लिए। यस, तो ले उसको दो। ताले कैसे लग रहा है? ପହଞ୍ଚିଗଲୁ ଦିଲ୍ଲୀର 12-22 ପାଖରେ। ତ ସାମ୍ନାରେ ଦେଖୁଥିବେ ସବୁ ଶ୍ରୀକୃଷ୍ଣଙ୍କର ହେଇଛି, କାରଣ ବହୁତ ବଡ଼ ଗୋଟେ ଇସ୍କନ ମନ୍ଦିର ଅଛି।
ଏଇ ଇସ୍କନ ମନ୍ଦିର କଥା କହୁଛ? ଆଉ ଏଇଟା ପଦାରେ ସେପଟରୁ ଦେଖିଛି।
ହଁ, ଯେହେତୁ ଗୋଟେ ବହୁତ ବଡ଼ ଇସ୍କନ ମନ୍ଦିର ଅଛି, ସବୁ ପିଲର ଦେଖୁଥିବେ ସେ କୃଷ୍ଣଙ୍କର ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ହେଇଛି ମାଆଙ୍କ ସାଙ୍ଗରେ। ଏଇଟା ହେଉଛି ସେକ୍ଟର 35ରେ ଥିବା ଇସ୍କନ ମନ୍ଦିର। ପ୍ରତି ଇଚ୍ ପିଲରରେ ହେଇଛି, मतलब हर पिलर में मिल जाएगा। ସବୁ ପିଲରରେ ଦେଖନ୍ତୁ ଲାଗିଛି।
ହେଇବା ଇସ୍କନ।
ହଁ, ସେ ମନ୍ଦିରଟା ବି ଦେଖେଇଦେବ। ଏଇଟା ହେଉଛି ବହୁତ ବଡ଼ ଇସ୍କନ ମନ୍ଦିର। ତା ପଛରେ ବି ବହୁତ ଏରିଆ ନେଇକି ହେଇଛି, ଦେଖିପାରୁଥିବେ। ତ ସେଇଥିପାଇଁ ପ୍ରତି ପିଲର ଦେଖନ୍ତୁ କୃଷ୍ଣଙ୍କର ବଢ଼ିଆ ବଢ଼ିଆ ଆର୍ଟ ମାନେ ସବୁ ହେଇଛି। ଏଠି ଦେଖିପାରୁଥିବେ ଶ୍ରୀକୃଷ୍ଣ ରଥ ଚଳାଉଛନ୍ତି, ଅର୍ଜୁନ ବସିଛନ୍ତି। ଆଉ ଭିତରକୁ ମୁଁ ଆଗରୁ ବହୁତ ଥର ଯାଇଛି। ଏତେ ପାଖରୁ ଯାଆନ୍ତୁ। ଆମେ ଏବେ ଏଇ ରୋଡ ଦେଇକି ଚାଲି ଚାଲି ଯାଉଛୁ। ସାମ୍ନାରେ ଗୋଟେ ଇସ୍କନ ମନ୍ଦିର ଥିଲା, ଦେଖିପାରୁଥିବେ। ଦେଖିପାରୁଥିବେ ଟୋଟାଲ ଯୋଉ ପିଲର ଅଛି, ଯୋଉ ମେଟ୍ରୋ ରୋଡ ଯୋଉଟା ଅଛି, ଓଭର ରୋଡ ଅଛି, ସେଥିରେ ପ୍ରତ୍ୟେକଟି ପିଲରରେ ଠାକୁରଙ୍କର ବୁଲିକି ବହୁତ ବୁଲି ସାରିଲା ପରେ ପଛରେ ଫାଇନାଲି ଆସି 62ର ଡି ପାର୍କ ଲାଗି ଦେଖିବ ତାଙ୍କ ପତାକା ଉଠୁଛି। ଆଉ ସୂର୍ଯ୍ୟାସ୍ତ ବି ହବା ପାଇଁ ଲାଗିଲାଣି। କେତେ ବଢ଼ିଆ ଭ୍ୟୁ ଦେଖୁଥିବେ। ଆଉ ଏଇଟା ତାଙ୍କ ପତାକା ସବୁ ନେପାଳୀ ମାନଙ୍କର ଲାଗିଛି। ଫାଇନାଲି ଏଇ ପାର୍କ ହିଁ ଲାଗିଛି, ବହୁତ ବଡ଼ ନେପାଳୀ ମାର୍କେଟ ଗୋଟେ ଲାଗିଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ପ୍ରଥମେ ଏଇଟାକୁ ହିଁ ଯିବା। ମାର୍କେଟ ଆସି ପହଞ୍ଚିଗଲୁ।
ନେପାଳୀ ମାର୍କେଟର ମେନ୍ ଏଣ୍ଟ୍ରି ଗେଟ୍।
ମାର୍କେଟର ଭ୍ୟୁ ଦେଖନ୍ତୁ।
ଏଇ ମାର୍କେଟ ଭିତରେ ଆମେ ସପିଂ କରି ଏବେ ବାହାରକୁ ଯାଉଛୁ।
ପାର୍କିଂ ମିଳିବ।
କେତେ ସୁନ୍ଦର ଭାବରେ ଲାଗିଛି।
ଏ ହେଉଛି ଦିଲ୍ଲୀର ଫର୍ଟିସ୍ ହସ୍ପିଟାଲ, ଗୋଟେ ବହୁତ ବଡ଼ ହସ୍ପିଟାଲ। ଏକ ବାର ଭାଇ ବିଜି ଟାଇମ୍ ପୁରା ଦିଲ୍ଲୀ। ଏଇଟା ଇଏ କଲୁ ବାପାଙ୍କ ପାଇଁ ସପିଂ କରି ବୁଲିବାଲି ଆସି ଫାଇନାଲି ଆମ ଘର ପାଖାପାଖି ପହଞ୍ଚିଯାଇଛି। ଏଇ ସାମ୍ନାରେ ଯିବୁ ଟାଇଟନ୍ ନେଇ। ତ ପହଞ୍ଚିଗଲୁ। ତ ବ୍ଲଗ୍କୁ ଶେଷ କରିବାର ଟାଇମ୍ ମଧ୍ୟ ଆସିଗଲା। ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ବଢ଼ିଆ ସେ ଥାଆନ୍ତୁ। ଟାଟା, ବାଏ ବାଏ। ତ ସାମନେ ଏଇ ଯେଉଁ ଲେଖା ହେଇଛି ଦ ୱିକେଣ୍ଡେଡ଼, ଏଇଟା ହେଉଛି ଆକ୍ଚୁଆଲି ୱାଇନ୍ ସପ୍ ଗୋଟେ। ତ ଏଠିକି ଏଣ୍ଟ୍ରିଟା ଖାଲି ଆ ଭିତରକୁ ହେଉଛି 500 ଟଙ୍କା। ତାପରେ ଯାହା ପିଇବେ ଜାଣିଥିବେ, ଚାର୍ଜେସ୍ ତ ଜାଣିଥିବେ। ବହୁତ ବଢ଼ିଆ ଜାଗାଟା, ତ ହାଇୱେରେ ବିଲକୁଲ ପାଖରେ।
ଏଇଟା ପୁରା ମେନ୍ ମାର୍କେଟ ଆମର ଆମ ହିସାବରେ। ଖାଲି ଦୋକାନ ଦୋକାନ।
ମାଛ ମାର୍କେଟକୁ ଆସିଥିଲୁ ଦିଲ୍ଲୀର। ଫ୍ରଣ୍ଟରେ ଯାହା ଦେଖୁଛନ୍ତି ଟୋଟାଲି ଏଇଠୁ ସାଡ଼କୁ ଚିକେନ୍, ତ ଏଇଠୁ ମାଛ ମାର୍କେଟ ଆରମ୍ଭ ହେଲା। ଏଇଠୁ ଏମିତି ଏଇସବୁ ମାଛ।